ନମସ୍କାର, ସ୍ମୃତି ଖୁସି ବ୍ଲଗ ଚ୍ୟାନେଲକୁ
ସ୍ୱାଗତ।
ଆପଣମାନେ କେମିତି ଅଛନ୍ତି?
ଆମେ ତ ବହୁତ ଭଲ ଅଛୁ।
ଆଶା କରୁଛି ଆପଣମାନେ ସ୍ୱସ୍ଥ ଥିବେ, ବହୁତ ଭଲରେ ଥିବେ, ବିନ୍ଦାସ ରହୁଥିବେ।
ଆଉ ଆମ ଚ୍ୟାନେଲକୁ ସବୁ ଦେଖୁଥିବେ, ସବସ୍କ୍ରାଇବ ମଧ୍ୟ କରୁଥିବେ, ଲାଇକ୍ ବି କରୁଥିବେ, କମେଣ୍ଟସ୍ ବି ଦଉଥିବେ, ବହୁତ ସାରା ଖୁସିରେ ବି ରହୁଥିବେ।
ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ କୁମକୁମ ଆଉ ମୋ ତରଫରୁ ବହୁତ ବଡ଼ welcome. ଆଶା କରୁଛୁ ଆପଣମାନଙ୍କୁ ଆମ ବ୍ଲଗ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ହେଉଛି ଫ୍ୟାମିଲି ଫ୍ରେଣ୍ଡସରେ ସେୟାର କରିଦେବେ, ଲାଇକ୍ କରିଦେବେ ଗୋଟେ। ଆଉ ଚାଲନ୍ତୁ, ଆଜି ଦ୍ୱିପହରୁ ଆଜିର ବ୍ଲଗଟାକୁ ଆମେ ଶୁରୁ କରିବା। ଅଲରେଡ଼ି ଶୁରୁ ହେଇଗଲାଣି। ପଚାରି ବୁଝିବା ଚାଲନ୍ତୁ କୁମକୁମଙ୍କଠୁ କ'ଣ ରୋଷେଇ ହେଇଛି ଆଜି।
ଆଜି ଖାନା ପୁରା ମସ୍ତ ହେଇଛି।
ଖାନା ପୁରା ମସ୍ତ। ମସ୍ତରେ ମାନେ କ'ଣ ଅଛି ମସ୍ତ?
ଭାବୁଥିଲି କ୍ଷୀରି ଟିକେ ବନେଇବି ବୋଲି।
ଆଚ୍ଛା, ତ ଡାଲି ବନେଇ ଦେଇଛ। ଭାବୁ ଭାବୁ ଡାଲି ଆଉ ଶାଗ ବନେଇ ଦେଇଛ ନା କଣ? ଆଉ କ'ଣ କ'ଣ ବନେଇଛ?
କଦଳୀ ଭଜା, ଧନିଆ ପତ୍ର ଚଟଣି।
ଓକେ, କଦଳୀ ଭଜା, ଧନିଆ ପତ୍ର ଚଟଣି ବନେଇଛନ୍ତି। ଆପଣମାନଙ୍କୁ ଧନିଆ ପତ୍ର ଚଟଣି ଭଲ ଲାଗେ ନା? ଚାଲନ୍ତୁ ମିଶିକି ଖାଇବା, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏଠି ମମି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମମି, କ'ଣ କରୁଛ?
ଶୋଇବି, କାଲି ରାତିରେ ଶୋଇନି, ନିଦ ଲାଗୁନି।
ଓହୋ, ଦେଖିପାରୁଥିବେ ମୋ ମା ଏଠି ଶୋଇଛନ୍ତି ଏଇ।
ସେଇଥିପାଇଁ।
କାଲି ରାତିରେ ଶୋଇନଥିଲ?
ନାଇଁ, ନିଦ ଲାଗିଲା ତ ନାହିଁ, ଆଉ ଜମା ନିଦ ଲାଗିଲାନି।
ଓହୋ, ଏଇ ନିଦର ପ୍ରୋବ୍ଲେମ ବହୁତ ଲୋକଙ୍କୁ ଆଜିକାଲି ଡେଟ୍ରେ ହେଉଛି, ନିଦ ନ ଲାଗିବାଟା। ଆଉ ମମିଙ୍କୁ ବି ଏମିତି ରାତି ରାତି, ବିଶ୍ୱାସ କରିବେନି ଗାଇଜ୍, ରାତି ରାତି 2ଟା ପର୍ଯ୍ୟନ୍ତ ବି ମମି ସେମିତି ରହିଯାଉଛନ୍ତି। ସମସ୍ତେ ଶୋଇଥିବେ, ମହଲ ପୁରା ଶୋଇଯିବ, କିନ୍ତୁ ମମି ଜଗିକି ବସିଥିବେ। ମାନେ କ'ଣ ବି କହିବି, ଦିନେ ଦିନେ ମମିଙ୍କୁ ଏମିତି ବି ଲାଗେ ବିଲକୁଲ ଶୋଇବିନି ରାତିରେ, ପୁରା ଏମିତି ପେଚା ଭଳିଆ ଅନେଇଥିବେ। ଆଉ ରାତିରେ ପ୍ରାୟ ଟାଇମ୍ ଝାଡ଼ା ପରିସ୍ରା ଏମିତି ଯାଇ ଯାଇକିନା ତାଙ୍କ ରାତି 3ଟା 4ଟା ହେଇଯିବ। ଆଉ ଯେଉଁଦିନ ରାତି 3ଟା 4ଟା ହେଇଗଲା, ଆର ଦିନ ଦେହ ପୁରା ଖରାପ ନା ମମି? ସେମିତି ହିଁ ରହୁଛି ମମିଙ୍କ ଦେହଟା। ଆଉ ବହୁତ ଲୋକଙ୍କୁ ଆଜି ଡେଟ୍ରେ ବହୁତ ଲୋକଙ୍କୁ ନିଦର ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ବହୁତ ଭଲ ଲାଗୁଥିବ, ବହୁତ ଶାନ୍ତି ଲାଗୁଥିବ, କିଛି ନା କିଛି ଶିଖିବାରେ ମିଳୁଥିବ। ଆଉ ଏମିତି ଆମେ ଛୋଟ ଛୋଟ ନୂଆ ନୂଆ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବି ଆମେ ମଝି ମଝିରେ ଆଣୁଛେ, ଆପଣମାନେ ଯାଇକି ଦେଖନ୍ତୁ ଆମ ବ୍ଲଗ୍ରେ। ଆଉ ଯଦି ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ, ତେବେ ସ୍ମୃତି 0, SMRUTI0 search କରନ୍ତୁ ଇନଷ୍ଟାଗ୍ରାମରେ, ମୋ ୟୁଜର୍ ନେମ୍ ଏଟା ମିଳିଯିବ ଆପଣମାନଙ୍କୁ। ଆଉ ଫେସବୁକ୍ରେ ସ୍ମୃତି ଖୁସି ସର୍ଟ ସର୍ଚ୍ଚ କରନ୍ତୁ, ଫଲୋ ଗୋଟେ କରିନେବେ ଜରୁର ଆମର ପେଜ୍କୁ। ତ ଚାଲନ୍ତୁ ଏବେ ଖାଇବା। କୁମକୁମ କ'ଣ କ'ଣ ବନେଇଛନ୍ତି ତ ଆପଣମାନଙ୍କୁ ଅଧା କହିଛନ୍ତି, ଅଧା କହିନାହାନ୍ତି। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଜି ମୋତେ ଖାଇବା ପାଇଁ ଦେବେ। ଆଉ ଖୁସିମା ଏବେ ଗାଈ ଶୋଇ ପଡ଼ିଛି, ତାକୁ ହେଇଛି ପୁରା ଜୋରଦାର ନିଦ, ଆଉ ନଙ୍ଗୁ ହେଇକି ତାର ଶୋଇପଡ଼ିଛି। ଆଉ ମୋତେ ଟିକେ ଦେଖିଲା, ତାପରେ ଟିକେ ସମୟ ଉଠି ଯାଇଥିଲା ମୁଁ ଯେତେବେଳେ ଏବେ ଆସିଲି, ତାପରେ ପୁଣି ଏବେ ଶୋଇପଡ଼ିଛି। ଟିକେ ପିଠିକୁ ଥାପ ଥାପ କରିଦେଲା ବେଳକୁ ଶୋଇପଡ଼ୁଛି, ଶୋଇଯାଇଛି ଏବେ। ଆଉ ଚାଲନ୍ତୁ ବାହାରିବା ଆର ରୁମ୍କୁ, ଆଉ ସେଠି ଶାନ୍ତିରେ ବସିକି ଟିକେ ଖାଇଦେବା। ପେଟ ପୂଜା ସରିଲା ପରେ ଯାଇକିନା ପୁଣି ଯେଉଁ କଥାଟା ବାହାରିବ। ଆଉ ଚାଲନ୍ତୁ ଖାଇବା। मैं आ गया। डैडी देखो खा रहे हैं, क्या क्या खा रहे हो? ମୁଢ଼ି ଅମୁଲ। ପାଟି ଘା ହେଇଯାଇଛି ଆକ୍ଚୁଆଲି ଡାଡିଙ୍କର, इसलिए मुढ़ी अमूल बच्चों की तरह खा रहे हैं। और आप क्या कर रही हो? खाना पीना हो गया आपका? अच्छा जी, चले हम भी अभी खाना खा लेते हैं। बहुत भूख है, बहुत भूख है, पेट में तो 10-12 चूहा दौड़ रहे हैं अभी। चलो दिखाते हैं आप लोग को अभी क्या बना है। देखिए गाइज, आज थोड़ा हिंदी में भी बात कर लेते हैं, हिंदी में मन हो रहा है तो इसलिए बात करने को, इसलिए हम हिंदी में बात कर लेते हैं आज थोड़ा थोड़ा थोड़ा। देख लीजिए आज साग बना है, ये पालक का साग है और ये केला और ये धनिया का चटनी और ये आ गया हमारा दाल। तो हम लेते हैं अभी थोड़ा खाना, देखते हैं टेस्ट। धनिया चटनी पूरा एकदम मस्त है, आज मस्त बना है। और साग भी लेते हैं थोड़ा। हाँ, ज़बरदस्त। एक्चुअली में आज पूरा मस्त बना है सब कुछ, सारा टोटल खाना। आज जल्दी से खा लेते हैं। खुशी माँ भी उठ गई है, अभी सोई हुई थी ना, अभी उठ गई है। ओके गाइस, चलो मैं खाना खा लेता हूँ, फिर बात करते हैं फिर आराम से। ओके।
ବାପା ଉଡ଼େଇ ଦେଇଛି।
କ'ଣ ଉଡ଼େଇ ଦେଲେ?
କଦଳୀ ଉଡ଼େଇ ଦେଇଛି।
କଦଳୀ ଉଡ଼େଇ ଦେଲେ?
ନାଇଁ, ଯାଉଛି।
ଆଚ୍ଛା, ଗାଇସ୍, ଦେଖନ୍ତୁ, ଆମ ଘରେ ଯେତେବେଳେ ଚା ବନା ହୁଏ ନା, ସବୁବେଳେ ଅମୁଲ। ଆମର ଚା ବନାରେ ଅମୁଲ କେତେ ସରୁଛି କୁମକୁମ?
10, 12 କେଜି।
12 କେଜି ସରିଯାଉଛି।
ମିନିମମ୍ 10 କେଜି ସରୁଛି।
ହଁ, ବହୁତ ଅମୁଲ ସରୁଛି। କାଜୁ ଟିକେ ଦିଅ ଆମକୁ।
ଆମକୁ, ଆମକୁ।
ଗାଇସ୍, ଟିକେ ଆଖି ଲାଗିଯାଇଥିଲା ଆଉ ଟାଇମ୍ ବି ହେଲାଣି। ଟିକେ କୁରକୁରି ଟିକେ ମୁଁ ଖାଇଦେଉଛି ଆଉ ବାହାରିବା ଅଫିସ୍। ପୁରା ଫ୍ରିରେ ବସିଥିବା ଲୋକ କୁରକୁରି କେମିତି ଖାଏ? ଅଫିସ୍ ବାଲା ଲୋକ କେମିତି ଖାଏ? ଏମିତି। ହ୍ୟାଲୋ ଗାଇଜ୍, ଆପଣମାନଙ୍କର ସ୍ମୃତି ଅଫିସରୁ ଫିଲହାଲ ପଳେଇ ଆସିଲେ ଏବେ। ଆଉ ଚାଲନ୍ତୁ ଦେଖିବା ଏବେ କୁମକୁମ କ'ଣ ପକୁଡ଼ି ଫକୁଡ଼ି ବନଉଛନ୍ତି। ଚାଲନ୍ତୁ ଦେଖିବା ଗାଇଜ୍, ଆଉ ମଜା ଆସିବ ପକୁଡ଼ି ଖାଇବାରେ ବି, ଆଉ ଆପଣମାନେ ବି ଖାଇବେ। ଚାଲନ୍ତୁ ଖାଇବା। ଆଉ ଫାଷ୍ଟ ତ ବନି ସାରୁ, ତାପରେ ସିନା ଖାଇବା। କ'ଣ କରୁଛ?
ଆଳୁ ଦି ମଟର ତରକାରୀ ହବ।
ଓହୋ, ଆଉ ପକୁଡ଼ି ପାଇଁ ବସେଇଛ ନା?
ହଁ, ଗରମ ତେଲ ଗରମ।
ତେଲ ଗରମ ହେଉଛି ଗାଇଜ୍, ଦେଖିପାରୁଥିବେ ପକୁଡ଼ି ଏଇଟା।
ସେଇଠି ଅଛି, ସେ କପଡ଼ାରେ ଗୁଡ଼େ ସେଟା ଖାଅ।
ଆଉ ଦେଖିପାରୁଥିବେ ଗାଇଜ୍, ସେ ତେଲରେ ଛାଣୁଛନ୍ତି ଦେଖନ୍ତୁ। ଇସ୍, କି ହସ! ହାଏ ହାଏ ହାଏ, ହସିଲେ କେମିତି ହସୁ?
ये मेरे बच्चा।
ପୁରା କମେଡିଆନଟା, ପୁରା କମେଡି କରିଦଉଛି ମୁଁ। ରୁମକୁ ଏବେ ମୁଁ ପଳେଇ ଆସିଲି। ଚେଞ୍ଜ ଚାଞ୍ଜ ଜଲ୍ଦି ଜଲ୍ଦି କରିଦେବା, ମୁହଁ ଫୁହଁ ଟିକେ ଧୁଆ ଧୁଇ କରିବା, ଆଉ ତାପରେ ବସିକି ଶାନ୍ତିରେ ଖିଆପିଆ ବି କରିବା, ଆଉ ଆପଣମାନଙ୍କ ସହିତ ଦିପଦ ମିଠା ମିଠା କଥା ବି ହେବା। ଆଉ ଚାଲନ୍ତୁ ଫ୍ରେଶ୍ ଟିକେ ହେଇଯାଏ। ମମି ଆସିଗଲେ। ଆଗରୁ ଛୁଆବେଳେ ମମି ଆମକୁ ପଢିଲା ବେଳେ କେମିତି ପିଟୁଥିଲେ?
ବାବା ହଁ, ପାଠ ପୁରା 9ରୁ ଇଏ 7ରୁ 9 ପୁରା 2 ଘଣ୍ଟା କଣ୍ଟିନ୍ୟୁ, ଟିକିଏ ବି ମାନେ ଇଏ ହେଇପାରିବନି, ହଲି ପାରିବନି।
କୋଉଠୁ ବଜାଏ, ମତେ ନିଦ ଲାଗେ ଯେତେବେଳେ ମୁଁ ଶୋଇ ପଡେ ନା।
ଏ ମା ବୁଢୀ ବେଶୀ ମାଡ଼ ଖାଏ, ଶୋଇ ପଡେ, ଶୋଇ ପଡେ। ତୁ ସେ ମନ ନଥିଲେ ବି ବସିଥାଉ ଜବରଦସ୍ତି।
ମନ ଇଚ୍ଛା ଲାଗୁନଥାଏ ପଢିବାରେ, କିନ୍ତୁ ଜବରଦସ୍ତି ମମି ଡରରେ ଖାଲି ବସିଥିବି। ରାତି 9, 7ରୁ 9 ମାନେ ପୁରା 9।
ମା ବୁଢୀ ବେଳେ ବେଳେ ନିଦ ଆସିଯିବ, ଯେମିତି ମୁଁ ଆସିବି ଡାକିବୁ, "ଏ ମାମା, ଉଠ ଉଠ ଉଠ, ମମି ଆସିଲେ ପିଟିବେ, ଉଠ ଉଠ ଉଠ।"
ତ ନା, ମୁଁ ଗଧାଟା ଥିଲି। ବସିଥିବି ପଢୁଥିବି ମାନେ ହେଲା 9 ବାଜିବା ପରେ ଯାଇକିନା ହିଁ ଉଠିବି। ମମି ଯଦି ଆସିଗଲା କରିଦିଏ। ଆଉ ମମି ପୁରା ସପ୍ତମ କ୍ଲାସ୍ ତ ପୁରା ପଢେଇଛନ୍ତି। ତାଙ୍କର ଯେତିକି ନଲେଜ ଥିଲା, ସପ୍ତମ ପର୍ଯ୍ୟନ୍ତ ପୁରା ଆମକୁ ପାଠ ପଢେଇଛନ୍ତି ସବୁ।
ହଁ, ସବୁ ପାଠ ଅଷ୍ଟମରୁ ଆଉ ଗଣିତ ଟିକେ ଜାଣିଲି।
ଅଷ୍ଟମରୁ ମ୍ୟାଥ୍ ଗୁଡାକ ହାର୍ଡ ହେଇଗଲା, ଆଉ ଏତେ ହେଲାନି। ହଁ, ବଢିଆ ଲାଗୁଛି ପକୁଡ଼ିଟା। ଗାଇସ୍, ଦେଖିପାରୁଥିବେ ଏବେ ଆମର ଖାନା ପିନା ଷ୍ଟାର୍ଟ ହେଇଯାଇଛି, ଡିନର। ଆଉ ଡିନରରେ ଆଜି କ'ଣ ହେଇଛି?
ପରଟା ଅଛି।
ଓକେ, ଆଉ?
ମଟର ତରକାରୀ ହେଇଛି।
ଆଉ ଝିଅ କେମିତି ଖାନା ବନାନ୍ତି ରାଟି?
ବଢ଼ିଆ।
ହେଁ?
ବଢ଼ିଆ।
ଝିଅ ବଢ଼ିଆ ଖାନା ବନାନ୍ତି, ପୁରା ଟେଷ୍ଟି। ଖାନା ଆସିଗଲା, ମଟର ତରକାରୀ ଆଉ ଭାତ। ଓକେ, ଚାଲନ୍ତୁ ଖାଇବା। ଚାଲନ୍ତୁ ଗାଇଜ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଆଜିର ଏ ସୁନ୍ଦର ଛୋଟ ବ୍ଲଗ୍ଟାକୁ ଶେଷ କରିବା। ଦେଖା ହେବା ପୁଣି କାଲି ଦ୍ୱିପହର ବେଳା। ଏବେ ଯେହେତୁ ରାତି ହେଲାଣି, ବାଏ ବାଏ, ଗୁଡ୍ ନାଇଟ୍।